ତାହେଲେ ଏଇ ଯେ ମଙ୍ଗଳଟା ଆମେ ମଙ୍ଗଳ ମଙ୍ଗଳ କହୁଛୁ, କିନ୍ତୁ ମଙ୍ଗଳରେ ଆଜି ଅଧିଷ୍ଠିତ ହେଇପାରୁନା ବା ମଙ୍ଗଳର ପ୍ରାପ୍ତିଟା ଆମ ଭିତରେ ଘଟି ଉଠିପାରେ ନା। ଏହାର କାର୍ଯ୍ୟକାରଣ ଗୁଡିକ ଭାଇ ଅନେକାଂଶରେ ଧରଉଥିଲେ। ପ୍ରଥମ କାର୍ଯ୍ୟକାରଣ ଧରଉଥିଲେ ଯେ ଏଇ ମଙ୍ଗଳଟା କୋଉଠି ଲୁଚିକି ରହିଛି। ଠାକୁର କହିଲେ ତୁମର ଆକାଂକ୍ଷିତ ମଙ୍ଗଳ ତୁମର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳ ଭିତରେ ଅଛି। ତାମାନେ ମୁଁ ଯୋଉ ମଙ୍ଗଳ ଚାହୁଁଛି, ଯାହା ବି କିଛି ଚାହୁଁଛି, ତା ମୋର ଅଭ୍ୟସ୍ତ ସଂସ୍କାର। ଅଭ୍ୟସ୍ତ ସଂସ୍କାର ମାନେ ମୁଁ ଯୋଉ ରକମର ସଂସ୍କାର କେମିତି ଗଠନ ହୁଏ, ତାମାନେ ପ୍ରଥମେ ଚିନ୍ତା, ଚିନ୍ତାରୁ କର୍ମ, କର୍ମଟା ଯେତେବେଳେ ପ୍ରାକ୍ଟିସ ଭିତରେ ଆସେ ସେତେବେଳେ ସେଟା ସଂସ୍କାର ହୁଏ। ତାମାନେ ମୁଁ କୋଉ ରକମର ଚିନ୍ତା ଭିତରେ ବର୍ତ୍ତମାନ ଡୁବିକି ଅଛି ସେଇଟା ଡିସାଇଡ କରିବ ମୋର ଅଭ୍ୟସ୍ତ ସଂସ୍କାରଟା କଣ ହବ। ଆଜି ଯଦି ମୁଁ କୁକର୍ମ ଭିତରେ ଅଛି ତାହେଲେ ସେଇଟା ଡିସାଇଡ କରିବ ମୁଁ କୋଉ ସଂସ୍କାରରେ ଗଠିତ ହେବି। ଯଦି ସୁକର୍ମ ଭିତରେ ଅଛି ଆଉ ସେଇଟା ଡିସିସନ ନବ ମୁଁ କୋଉ ପ୍ରକାର ସଂସ୍କାରର ମାନେ ଅଧିକାର ହେଇପାରିବି। ତେଣୁ ଠାକୁର ସେଇଟା କହିଲେ ସିମ୍ପ୍ଲିଫାଏଡ କରିକି ଯେ ତୁମର ଆକାଂକ୍ଷିତ ମଙ୍ଗଳ, ମୁଁ ଯାହା ଚାହୁଁଛି ମଙ୍ଗଳ, ଗୋଟେ ଭଲ ମଣିଷ ହେବି କି ମାନେ ଯାହା ବି କିଛି ହେବି ଜୀବନରେ, ମାନେ ଭଲ ନାଗରିକଟେ ହେବି, ସୁପୁତ୍ରଟେ ହେବି, ସୁଝିଅଟେ ହେବି, ସୁସ୍ତ୍ରୀଟେ ହେବି, ସୁପିତାଟେ ହେବି, ଯାହା ବି କିଛି ଆକାଂକ୍ଷିତ ମଙ୍ଗଳ ଅଛି ନିଜ ଭିତରେ, ସେଇଟା ଆମର ଚଳନୀ ଉପରେ ହିଁ ଡିପେଣ୍ଡ କରୁଛି। ଆମେ କୋଉ ରକମର ଚଳନୀରେ ବର୍ତ୍ତମାନ ଚଳୁଛେ। ଆଉ ସତ୍ସଙ୍ଗଟା ହଉଛି ସେ ଜିନିଷ, ସେ ବ୍ୟାପାର ଯୋଉଟା ଭାଇ କହୁଥିଲେ। ଏ ସତ୍ସଙ୍ଗ ଆସିବା ଭିତରେ ଯାଇକି କଣଟା ହୁଏ ମଣିଷର ଏମିତି। ହେମ ଭାଇ ସେଦିନ ଗୋଟେ ବଢିଆ କଥା କହୁଥିଲେ ଯେ ସତ୍ସଙ୍ଗ ଆସିବା ଭିତରେ ଦେଇକି ମଣିଷର କନଫିଡେନ୍ସ ଲେବୁଲଟା ବଢେ। ଆଉ ସେଥିପାଇଁ ଠାକୁର କହିଲେ ସତ୍ସଙ୍ଗ ହଉଛି ମଣିଷ ତିଆରି କାରଖାନା। ଆଜି ମଣିଷର ଯୋଉ ଜିନିଷଟା ଆଜି ଲାକୁନା ଘଟିଛି ତା ଜୀବନ ଭିତରେ, ସେଇଟାକୁ ଡେଭଲପ କରେଇକି ତାକୁ ସୁପ୍ରତିଷ୍ଠିତ ଅବସ୍ଥାକୁ ଆଣିବାର ହଉଛି ସତ୍ସଙ୍ଗର ଉଦ୍ଦେଶ୍ୟ। ତାମାନେ ମୁଖ୍ୟ ଜିନିଷ ହଉଛି ଆଜି ସବୁ କିଛି ଅଛି ମଣିଷ ପାଖରେ। ମୁଁ ଗୋଟେ ଆନାଲାଇଜ କରାଯାଉଥିଲା ଯେ ଯେତେବେଳେ 60 ଇୟର୍ସ ବ୍ୟାକ୍ କୁ ଆମେ ପଳଉଛୁ କି 50, 45 ଇୟର୍ସ ବ୍ୟାକ୍ କୁ ପଳଉଛୁ, ସେତେବେଳେ ଇନକମ ସୋର୍ସର ଅଭାବ ମାନେ ଅଭାବ ଥିଲା, ଏଜୁକେସନର ସୋର୍ସର ଅଭାବ ଥିଲା, କିନ୍ତୁ ଘର ସୁଖ ଶାନ୍ତି ଆନନ୍ଦ ଉନ୍ନତିରେ ଚଳୁଥିଲା। କିନ୍ତୁ ଆଜି ସେତିକି ବର୍ଷ ପରେ ଇନକମ ସୋର୍ସର ଅଭାବ ମଧ୍ୟ କାହା ଘରେ ନାହିଁ, ଏଜୁକେସନ ଲେବୁଲର ଅଭାବ ମଧ୍ୟ କାହା ଘରେ ନାହିଁ, କିନ୍ତୁ ଆଜି ଅଭାବ ଅଛି ଯଦି ସୁଖ ଶାନ୍ତି ଆନନ୍ଦ ଉନ୍ନତିର। କଣ ପାଇଁ? ପଇସା ତ ବଢୁଛି, ଶିକ୍ଷାର ଭ୍ୟାଲୁ ତ ବଢୁଛି, ପୁଣି ସୁଖ ଶାନ୍ତି ଆନନ୍ଦ ଉନ୍ନତି ଆମଠୁ ଦୂରେଇ ଯାଉଛି କାହିଁକି? ଠାକୁର କହୁଛନ୍ତି ଯୋଉ ଜିନିଷଟାର ଲାକୁନା, ସେ ଲାକୁନା ହଉଛି ମାନବିକତାର, ସେ ଲାକୁନା ହଉଛି ମୋରାଲିଟି, ସେ ଲାକୁନା ହଉଛି ଚାରିତ୍ରିକ ଗତ ଗୁଣର। ସେଇ ଗୁଣ ଯୋଗୁ, ସେଇ ଗୁଣର ଅଭାବ ଯୋଗୁ ହିଁ ଆଜି ଏ ସବୁ ମାନେ ବିଶୃଙ୍ଖଳା ଯାହା ସୃଷ୍ଟି ହଉଛି ସେଗୁଡା ଦେଖାଯାଉଛି। ସେଥିପାଇଁ ଠାକୁର କହିଲେ ସତ୍ସଙ୍ଗ ହଉଛି ମ୍ୟାନ ମେକିଂ ଇନଷ୍ଟିଟ୍ୟୁସନ, ମାନେ ମଣିଷଟାକୁ ତିଆରି କରିବ ତାର ଏଇ ଚରିତ୍ର ବଳକୁ ନେଇକି। ତାମାନେ ଯୋଉ ଜିନିଷଟା ଡେଫିସିଟ ଘଟିଛି ଆଜି, ସେ ଜିନିଷଟାକୁ କେମିତି ତା ଭିତରେ ଅଛି ସୁପ୍ତ ଆକାରରେ, ସମସ୍ତିଙ୍କ ଭିତରେ ସୁଗୁଣ ଆଉ କୁଗୁଣ ଅଛି, କିନ୍ତୁ ସେଇ କୁଗୁଣଟାକୁ କାଟିକି ସୁଗୁଣଟାକୁ କେମିତି ଆହୁରି ଅଧିକ କରିବା, ସେଇଟା ହଉଛି ସତ୍ସଙ୍ଗର ଉଦ୍ଦେଶ୍ୟ। ଆଉ ସେଇଟା ହଉଛି ଠାକୁରଙ୍କର ଗୁରୁ ଦାୟିତ୍ୱ। ଯିଏ ଈଶ୍ୱରଙ୍କ ଶରଣାପନ୍ନ ହୁଏ ଆଉ ତାଙ୍କ ଇଚ୍ଛା ମୁତାବିକ ଚଳେ, ଯୋଉଟା ଭାଇ କହୁଥିଲେ, କେବଳ ଶରଣାପନ୍ନ ହେଲେ ମଧ୍ୟ ହୁଏ ନା, ମୁଁ ତାଙ୍କ ଇଚ୍ଛା ମୁତାବିକ ଚାଲିବାକୁ ପଡିବ। ଠାକୁର କହୁଛନ୍ତି ଭଲ ପାଉ ତୁ ଅନେକ କହୁ, ମୋ ଠାକୁର ମୋ ସତ୍ସଙ୍ଗ ଭଲ ପାଏ ମୁଁ ଅନେକ କହେ, ନିର୍ଦ୍ଦେଶ ମାନି ଚାଲେ ନା, ଠିକ ଜାଣିଥା ଇଷ୍ଟଙ୍କୁ ତୁହି ସ୍ୱାର୍ଥ ଛଡା ମାନୁନା। ତାମାନେ ଆଜି ଆମ ଜୀବନରେ ଯାହାଙ୍କୁ ବି ଆମେ ଇଷ୍ଟ ବନିଛେ, ସେ ଶ୍ରୀ ଶ୍ରୀ ଠାକୁର ହୁଅନ୍ତୁ ଏଠି ଯେତେ ଜଣ ବସିଛନ୍ତି କି ଆଉ କାହାକୁ ବି ଇଷ୍ଟ ମାନିଛନ୍ତି, ସେ ଇଷ୍ଟଙ୍କର ଅନୁସରଣ କରୁଛନ୍ତି ନା ନାହିଁ ସେଇଟା ହଉଛି ପ୍ରଶ୍ନବାଚୀ। ଠାକୁର କହିଲେ ଭଲ ପାଉ ତୁ ଅନେକ କହୁ, ମୁଁ କହୁଛି ମୋ ଠାକୁର, ମୋ ସତ୍ସଙ୍ଗ, ମୋ ଗୁରୁଭାଇ, ମୋ ଗୁରୁମା ସମସ୍ତେ, କିନ୍ତୁ କେତେ ଦୂର ଅନୁସରଣ କରୁଛି ତାଙ୍କ କଥାଟାକୁ, ସିଏ ଯାହା କହିଛନ୍ତି କେତେ ଦୂର ମାନୁଛି, ସେଇଟା ମୋ ଜୀବନରେ ମଙ୍ଗଳ ଆଣିବ। କେବଳ କହିବା ଭିତରେ ଦେଇକି ମଙ୍ଗଳ ଆସେନି। ଠାକୁର କହିଲେ କରିବା ହିଁ ପାଇବାର ଜନନୀ, କର୍ମ ଭିତର ଦେଇକି ମଙ୍ଗଳଟା ଆସେ। ଏଇ ଯେ ଭାଇ କହୁଥିଲେ ପରିବେଶରେ ସମସ୍ତିଙ୍କି ଇଚ୍ଛା ହଉନି କାହିଁକି ସତ୍ସଙ୍ଗ ଆସିବା ପାଇଁ, ସମସ୍ତିଙ୍କି ସୁକର୍ମ କରିବା ପାଇଁ କାହିଁକି ଇଚ୍ଛା ହଉନି। ଠାକୁର କହିଲେ ମଙ୍ଗଳ କୋଉଠି, ମଙ୍ଗଳଟା କଣ, ଆଉ ଈଶ୍ୱରଙ୍କ ପାଖେ କଣ ବି ଆମେ ପ୍ରାର୍ଥନା କରୁ, ମଙ୍ଗଳ ଆମକୁ ଦିଅ, ଆନନ୍ଦ ଦିଅ, ସୁଖ ଦିଅ। ଠାକୁର ଶିଖେଇଦେଲେ ଜୀବନରେ ଆସିକି ଯେ ଈଶ୍ୱରଙ୍କୁ କଣ ପ୍ରାର୍ଥନା କରିବାକୁ ହୁଏ ମଧ୍ୟ। ଠାକୁର କହିଲେ ଆପଣଙ୍କ ଇଚ୍ଛା ହିଁ ମଙ୍ଗଳ, ସେ ଇଚ୍ଛା ମୋ ଭିତରେ ପ୍ରସ୍ଫୁଟିତ ହଉ, ସେ ଇଚ୍ଛା ମୋ ଭିତରେ ପୂର୍ଣ୍ଣ ହେଉ, ଏହା ହିଁ ଠାକୁରଙ୍କ ପାଖେ ପ୍ରାର୍ଥନା ନିବେଦନ କରିବାକୁ ହୁଏ। ଆଉ ଏହା ଭିତର ଦେଇକି ହିଁ ମଙ୍ଗଳ, କାହିଁକି ନା ଇଷ୍ଟଙ୍କ ଇଚ୍ଛା ବା ଈଶ୍ୱରଙ୍କ ଇଚ୍ଛା କେବେ ହେଲେ ଅମଙ୍ଗଳ ନୁହେଁ। ଆମ ଇଚ୍ଛା ଅମଙ୍ଗଳ ହେଇପାରେ, ଆମ ଇଚ୍ଛା ନକାରାତ୍ମକ ହେଇପାରେ, ଆମ ଇଚ୍ଛା ଅସତ୍ ହେଇପାରେ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା କେବେ ଅମଙ୍ଗଳ, ନକାରାତ୍ମକ ବା ଅସତ୍ ନୁହେଁ। ସେଥିପାଇଁ ଠାକୁର କହିଲେ ଯେ ଈଶ୍ୱରଙ୍କ ଇଚ୍ଛାଟା ହିଁ ସତ୍। ହଁ, ଆମ ଇଚ୍ଛା କାହିଁକି ଅମଙ୍ଗଳ ହବ? କାହିଁକି ନା ଆମ ଇଚ୍ଛାଟା, ଆମେ ଯୋଉ ଇଚ୍ଛା ନେଇକିରି ଭାବୁ, ଆମେ ଯୋଉ ରକମର, ମୁଁ ଯୋଉଟା ପ୍ରଥମରୁ କହିଥିଲି ଯେ ଆମର ଚଳନୀ ଚରିତ୍ର ଯାହା, ଆମର ଇଚ୍ଛାଟା ସେଇ ରକମର ସୃଷ୍ଟି ହୁଏ। ଅଭ୍ୟସ୍ତ ସଂସ୍କାର, ଆମେ କୋଉ ଅଭ୍ୟସ୍ତ ସଂସ୍କାର ଭିତରେ ଅଛୁ? ଆଜି ଭାଇ ଯୋଉଟା କହୁଥିଲେ ଅସତ୍ କରିବାକୁ ଇଚ୍ଛା ହଉଛି, କାହିଁକି ଇଚ୍ଛା ହଉଛି? କାହିଁକି ନା ସେଇ ସଂସ୍କାର ଭିତରେ ମୁଁ ଆସିଛି ବୋଲି ଆଜି ଅସତ୍ ଚିନ୍ତାଟା ଆସୁଛି ମୋ ମନରେ। ସେଇ ସଂସ୍କାର, ସେଇ ଚଳନୀ, ସେଇ କର୍ମ ଭିତର ଦେଇକି ଆସିଛି ବୋଲି ଆଜି ମୋ ଚିନ୍ତାଟା ଅଶୁଦ୍ଧ ହେଇଯାଇଛି। କିନ୍ତୁ ଯଦି ଈଶ୍ୱରଙ୍କର ଚଳନୀ ଭିତରେ ରୁହେ, ଈଶ୍ୱରଙ୍କର କର୍ମ ଭିତରେ ରୁହେ, ତାହେଲେ ସେ ସଂସ୍କାର, ସେଇ ଚଳନୀ ଆଉ ସେଇ କର୍ମ ଉପରେ ତାର ଇମ୍ପାକ୍ଟଟା କ୍ରିଏଟ ହୁଏ। ଠାକୁର କହିଲେ ଏଇ ଯେ ଅନୁରାଗର କଥା ଭାଇ କହୁଥିଲେ, ତୁମେ ଯାହାଙ୍କୁ ଭଲ ପାଅ, କାହାକୁ ଭଲ ପାଅ? ଯାହାଙ୍କ ପ୍ରତି କରିବାଟା ଥାଏ। ତେଣୁ ଯାହାଙ୍କ ପ୍ରତି କରିବାଟା ଥାଏ ତାଙ୍କୁ ହିଁ ଆମେ ଭଲ ପାଉ। ତେଣୁ ଈଶ୍ୱରଙ୍କୁ ଭଲ ପାଇଲେ କଣ ହୁଏ? ଈଶ୍ୱରଙ୍କ ପ୍ରତି କରିବାଟା ରୁହେ। ଆଉ ଈଶ୍ୱରଙ୍କ ପ୍ରତି କରିବାଟା ରହିଲେ ହିଁ ତାଙ୍କ ଦୟାର ପାତ୍ର ଆମେ ହଉ, ଏଇ ଯେ ମଙ୍ଗଳର ପାତ୍ର ଆମେ ହଉ। ଆଉ ତା ଭିତର ଦେଇକି ଏଇ, ଆଉ ଏଇଟା ଗୋଟେ ଦିନର କଥା ନୁହେଁ। ଠାକୁର କହିଲେ ଏଇ ଯେ ଆଜ ଭର୍ତ୍ତି और କାଲ ଚକ୍ରବର୍ତ୍ତୀ କେହି ନା, ଏଇଆ ହୁଏ ଆମମାନଙ୍କ ସହିତ। ସମୟ ଲାଗିବ, କିନ୍ତୁ ସେ ସଂସ୍କାରକୁ ଆମକୁ ପରିବର୍ତ୍ତନ କରିବା ପାଇଁ ଆମ ଭିତରେ ଇଚ୍ଛା ଶକ୍ତି ସୃଷ୍ଟି ହେଇଥିବା ଦରକାର। ଠାକୁର କହିଲେ ଆନ୍ତରିକ ଇଚ୍ଛା ଯାହାର ନାହିଁ ତାକୁ ସ୍ୱୟଂ ଭଗବାନ ଆସିଲେ ମଧ୍ୟ ପରିବର୍ତ୍ତନ କରିପାରିବେନି। ସେଥିପାଇଁ ଇଣ୍ଟରନାଲ ଅର୍ଜ ଥିବା ଦରକାର। ଆଉ ସେଇ ଇଣ୍ଟରନାଲ ଅର୍ଜ ଆସିବା ପାଇଁ ମଧ୍ୟ ଗୋଟେ ପରିବେଶ ଦରକାର। ସେଥିପାଇଁ ଏଇ ଯୋଉ ପରିବେଶ ଭିତରେ ଆମେ ବସିଛୁ, ଏଇଟା ହଉଛି ସେ ପରିବେଶ। ସେଇ ପରିବେଶଟା ଭିତରେ ଆମେ ଆଟାଚ ରହିଲେ ବି ଯେତେ, ଏଇ ଯୋଉ ଭାଇ ପଢୁଥିଲେ, ଯେତେ ବି ପଙ୍କିଳ ହଉନା କାହିଁକି, ଆଦର୍ଶରେ ଆପ୍ରାଣ ହୋଇ, ଯଦି ଆଦର୍ଶରେ ଆପ୍ରାଣ ହୋଇକି ରହିଲେ, ସେଇ ପ୍ରକାର ସଂଗଠନ ଭିତରେ ମାତିକି ରହିଲେ, ସେଇ ପ୍ରକାର ସଂହତି ଭିତରେ ନିଜକୁ ମଜେଇକି ରଖିଲେ, ତା ଭିତରେ ଦେଇକିରି ତାର ଯୋଉ ପଜିଟିଭ ଇମ୍ପାକ୍ଟ ଆମ ଉପରେ ପଡିବ ହିଁ ପଡିବ। ଆଉ ତାର ରେଜଲ୍ଟଟା ଆମେ ନିଜେ ଉପଲବ୍ଧି କରିପାରିବା ଆମର ମାନେ ଚିନ୍ତାଧାରା, ଚଳନୀ ଆଉ ଚରିତ୍ର ଭିତରେ ଦେଇକି। ବହୁତ ଜିନିଷ ଅଛି ଠାକୁରଙ୍କର। ଆମେ ବର୍ତ୍ତମାନ ସୋସାଇଟି କଥା ଭାଇ କହୁଥିଲେ, ଏଇ ପରିବେଶରେ ଆମେ କେମିତି ଇଷ୍ଟଙ୍କୁ ପ୍ରଚାର କରିବା ଆଉ ମଙ୍ଗଳଟା କେମିତି ଆସିବ। ଠାକୁର କହିଲେ ଏଇ ଯେ ଇଷ୍ଟ କର୍ମ ଭିତର ଦେଇକି ମଙ୍ଗଳଟା ଆସେ। ଆଉ ଏଇ ଇଷ୍ଟ କର୍ମ କଣ? ଠାକୁର କହିଲେ ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ତାମାନେ ଅନ୍ୟର ମଙ୍ଗଳଟା ଆମେ ଯେତେ କରିବୁ, ନିଜର ମଙ୍ଗଳଟା ସେତେ ସୃଷ୍ଟି ହେଇ ହେଇଯିବ। ଏଇ ଯେ ଆଜି ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ଏଇ ସତ୍ସଙ୍ଗ, ତେଣୁ ଆମେମାନେ ସମସ୍ତେ ମଙ୍ଗଳ କର୍ମରେ ଚେଷ୍ଟିତ ମାନେ ରହିଛୁ। ତେଣୁ ତାକୁ ଆହୁରି କେମିତି ଫୋର୍ସଫୁଲି ଠାକୁର ଯୋଉ ରକମର ଚାହିଁଛନ୍ତି ସେଇ ରକମର ପ୍ରତି ଘରେ କେମିତି ଏଇ ଯେ ଇଷ୍ଟ ଆଦର୍ଶ ଆଉ ସଂସ୍କାରଟା ପହଞ୍ଚିବ, ତାର ବାର୍ତ୍ତାଟା ଆମେ ନିଜେ ବହନ କରିବାକୁ ପଡିବ। ଏଇ ଜେପିଆଇ କାଲି ନା କାଲି ଯାଜନରେ କହୁଥିଲେ, ଯିଏ ଈଶ୍ୱରଙ୍କ ଦାୟିତ୍ୱ ବହନ କରେ ଈଶ୍ୱର ତା ଉପରେ ନଜର ରଖନ୍ତି। ଯେମିତି କୁଲିଟା ଉପରେ, ମାନେ କୁଲି ବୋହିଛି ବୋଲି ଆମେ କୁଲି ଉପରେ ନଜର ରଖୁଛୁ, କାଳେ ଜିନିଷ ନେଇକି ପଳେଇବ। ତେଣୁ ଯିଏ ଈଶ୍ୱରଙ୍କ ଦାୟିତ୍ୱ ବହନ କରେ ସିଏ ଈଶ୍ୱରଙ୍କର ନଜରର ଅଧିକାର ଭିତରେ ଆସେ। ଆଉ ଯିଏ ଈଶ୍ୱରଙ୍କର ନଜରର ଅଧିକାର ଭିତରେ ଆସେ ତା ଜୀବନରେ କେବେ ହେଲେ ଅମଙ୍ଗଳ ଘଟେ ନା। ତେଣୁ ଈଶ୍ୱରଙ୍କର ଦାୟିତ୍ୱଟା କଣ ବି ବୁଝିବାକୁ ପଡିବ ଆଉ ତାକୁ ବହନ କରିବାକୁ ପଡିବ ନିଜ କାନ୍ଧ ଭିତରେ ଦେଇକି, କାହା ଭିତର ଦେଇକିରି ମଧ୍ୟ ନୁହେଁ। ଠାକୁର କହିଲେ ଚାକର ବାକର ଦ୍ଵାରା ମଧ୍ୟ ଇଷ୍ଟକର୍ମ କରାଇବା ଉଚିତ ନୁହେଁ, ଗୁରୁକର୍ମ କରାଇବା ଉଚିତ ନୁହେଁ। ନିଜ ହାତରେ କଲେ ହିଁ ଭଲ ପାଇବାଟା ସୃଷ୍ଟି ହୁଏ, ଆଉ ଭଲ ପାଇବା ଭିତର ଦେଇକି ଅନୁରାଗଟା ସୃଷ୍ଟି ହୁଏ। ଆଉ ଅନୁରାଗ ଆସିଲେ ଆପଣା ଛାଇଁ ହିଁ ତୁମର ସଂସ୍କାର, ତୁମର ଚଳନୀ, ତୁମ ଚରିତ୍ରରେ ପରିବର୍ତ୍ତନ ଆସେ।